ରାଇରଙ୍ଗପୁର ରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ପାଳନ ହୋଇଯାଇଛି ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ। ଭୋର ସକାଳୁ ସୂଚନା ଲୋକ ସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇ ଉପଜିଲ୍ଲାପାଳ ସରୋଜ କୁମାର ଦାସ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଓଡ଼ିଶା ଦିବସ ମହାସମାରୋହ ସଭା ଆୟୋଜିତ କରାଯାଇଥିଲା। ପରେ ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ତହସିଲଦାର ଚିତ୍ତରଞ୍ଜନ ମହାତ, ବିଡିଓ ସାଗର ମୁର୍ମୁ, ପୌରାଧିକାରୀ ଧର୍ମାନନ୍ଦ ଶତପଥୀଙ୍କ ସମେତ ଉପସ୍ଥିତ ଶିକ୍ଷାବିତ୍, ବୁଦ୍ଧିଜୀବୀ ତଥା ନିମନ୍ତ୍ରିତ ଅତିଥିମାନେ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଓଡ଼ିଶା ଦିବସର ମହତ୍ତ୍ୱ ତଥା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ପାଇଁ ମହାପୁରୁଷମାନଙ୍କ ଆନ୍ଦୋଳନ, ତ୍ୟାଗ ଉପରେ ଆଲୋକପାତ କରାଯାଇଥିଲା। ପରେ ପବିତ୍ର ଦିବସ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ରାଇରଙ୍ଗପୁର ଉପଖଣ୍ଡରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ଏଠି ସରିଯାଇଛି। ଏଠି ଆମର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ, ଅଭିଭାବକମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ବୁଦ୍ଧିଜୀବୀ, ଆମର ଅଲ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, SDPO ଅଛନ୍ତି, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଅଛନ୍ତି, ସମସ୍ତଙ୍କୁ ନେଇ ଆଜି ଆମେ ଏ ଓଡ଼ିଶା ଦିବସ ପାଳନ କରିଥିଲୁ ଏବଂ ମନେ ପକାଇଥିଲୁ ସେଇ ମହାପୁରୁଷମାନେ ଯେଉଁମାନଙ୍କ ନିଷ୍ଠାରେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଥିଲୁ 1 ଏପ୍ରିଲ 1936 ମସିହାରେ। ସେଇ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଇଥିଲୁ, ତାଙ୍କ ନିଷ୍ଠା କଥା ମଧ୍ୟ ମନେ ପକାଇଥିଲୁ, ପିଲାମାନଙ୍କୁ କହିଥିଲୁ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଆଜି ବକ୍ତୃତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଇ ଓଡ଼ିଶା ଦିବସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ ଆମେ କରାଯାଇଛି। ବିଭିନ୍ନ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆମର ମୂର୍ତ୍ତି ଅଛି, ସେଗୁଡ଼ିକରେ ମଧ୍ୟ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗୀତ ମଧ୍ୟ ଆଜି ବୋଲାଯାଇଛି, ସଭାରେ ବୋଲାଯାଇଛି ଏବଂ ଆଜି ମଧ୍ୟ ସକାଳେ ମଧ୍ୟ ବୋଲାଯାଇଛି। ଏବଂ ଆଜି ସବୁ ଅନୁଷ୍ଠାନ ଆଜି ତ ଛୁଟି ଦିବସ ଘୋଷଣା କରାଯାଇଛି, ବଟ୍ ସମସ୍ତେ ଆଜି ସେଇ ବୀର ମହାପୁରୁଷମାନଙ୍କର କଥା ମନେ ପକାଉଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ପ୍ରଦେଶ ଗଠନ ଆଜି ହେଇଥିଲା ଏବଂ ସମସ୍ତେ ନିଜକୁ ଆଜି ଗର୍ବ ଏବଂ ଗୌରବାନ୍ୱିତ ମଧ୍ୟ ମନେ କରୁଛନ୍ତି ଏବଂ ସମସ୍ତେ ଆଜି ଖୁସିର ସହିତ ଦିବସଟି ମନାଉଛନ୍ତି।
ଆମର ଉତ୍କଳ ଥିଲା, କଳିଙ୍ଗ ଥିଲା, କିନ୍ତୁ ନୂତନ କରି ଓଡ଼ିଶା ହେଲା। ଏ ଯେତେବେଳେ ବିଭିନ୍ନ ଜିଲ୍ଲା ବା ରଜା ରାଜୁଡ଼ାଙ୍କ ଦ୍ୱାରା ଶାସିତ ହେଉଥିଲା, ସେତେବେଳେ ଉତ୍କଳ ଥିଲା ବା କଳିଙ୍ଗ ଥିଲା, କିନ୍ତୁ ଉତ୍କଳୀୟତା ନଥିଲା, କଳିଙ୍ଗ ଭାବନା ନଥିଲା। ଏ ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ସେହି ମହିୟସ ମହିମାମୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଶ୍ରଦ୍ଧା ସୁମନ ଅର୍ପଣ କରୁଛେ ଏବଂ ତାଙ୍କରି ଆଦର୍ଶରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ କରିବା ପାଇଁ ସମଗ୍ର ଭାରତବର୍ଷରେ ଉଦ୍ୟମ କରୁଛେ ଏବଂ ସମସ୍ତଙ୍କର ଏହା ଧ୍ୟେୟ ହେବା ଉଚିତ।
ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।